ମୋର ପ୍ରଭୁ ଗୃହଙ୍କ ଶବର ଠାରୁ ସମ୍ବାଦ ପାଇଛି, ଚିତ୍ରକୂଟ ପର୍ବତରେ ଅଗ୍ରଜ ମୋର ବାସ କରିଅଛନ୍ତି। ଗୁରୁଦେବ,
ବତ୍ସ,
ଆଉ କେତେ ଦୂରେ ଚିତ୍ରକୂଟ ପର୍ବତ?
ଏଇ ଅଳ୍ପ ଦୂରେ ଚିତ୍ରକୂଟ ପର୍ବତ, ସେହିଠାରେ ଭେଟିବା ଶ୍ରୀରାମକୁ। ଚାଲ ଭରତ, ବିଳମ୍ବରେ ନ କର ପ୍ରୟୋଜନ।
ଚାଲନ୍ତୁ ଗୁରୁଦେବ।
ହେ ଅଗ୍ରଜ,
ଭାଇ, ଆଜି
ଏଇ ଦେଖନ୍ତୁ ଅଦୂରେ।
ଆଜି କିବା
ଦେଖୁଛି ଅଲକ୍ଷଣ ଚିହ୍ନ, ବୟସ କିମ୍ବା ନବମୀ ସମ୍ମୁଖେ।
ଭାଇ, ଆଜି ଅଯୋଧ୍ୟାର ଶାସନ ହୋଇ ଆଦିତ୍ୟ ପୁତ୍ର ପୁତ୍ର ଦେବ ଭରତ ଚାଚୁ ସୈନ୍ୟ ସେନା ଆସୁଛି ଚତୁରଙ୍ଗ ଅରଣ୍ୟ ଦୁଇ ଭାଇଙ୍କ ବିନାଶ ନିମନ୍ତେ ନିଷ୍କର୍ତ୍ତର ଚାଏ ମନ୍ଦବୁଦ୍ଧି ଭରତ।
ନା ରେ ଲକ୍ଷ୍ମଣ, ନା ରେ ଲକ୍ଷ୍ମଣ, ଭରତ ସେପରି ନୁହଁ। ସେ ମତେ ଦଣ୍ଡେ ନ ଦେଖିଲେ ରହିପାରେ ନା।
ଭାଇ, ଏଇ ଶୁଣିପାରୁଛୁ ଲକ୍ଷ୍ମଣ?
ଏଇ ଶୁଣିପାରୁଛ ଲକ୍ଷ୍ମଣ?
ଏଇ ଯେ ମୋର ଭାଇ।
ଏ ଯେ ମୋ ଭାଇ ଭରତର କଣ୍ଠସ୍ୱର।
ଭାଇ,
ଭରତ,
ଭାଇ। ସତ୍ୟ ଭରତ,
ଭରତ। ମା, ଆମର ପ୍ରଣାମ ଗ୍ରହଣ କରନ୍ତୁ ମା। ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଆଜି ଏ କଣ ଦେଖୁଛି ମା? ଏ କି ରୂପ? କୁହ ମାତା, କୁହନ୍ତୁ ଗୁରୁଦେବ। ଆରେ ଭରତ, ଏସବୁ କଣ ହୋଇଛି?
କ୍ଷମା କର ଭାଇ।
କହୁନୁ କାହିଁକି?
ମୁଁ ଯେ ମହାପାପୀ। ଚାଲ ଭାଇ ଅଯୋଧ୍ୟା କଟକେ। ତୁମେ ଯଦି ନ ରହିବ, ତୁମ ବିନା ଏ ଅଯୋଧ୍ୟାବାସୀ।
ଭରତ, ଆରେ କଣ କହୁଛୁ? ମୋ ପିତାଙ୍କର କଣ ହୋଇଛି? ଆରେ କହୁନୁ କାହିଁକି?
ପିତାଙ୍କ ମୃତ୍ୟୁବରଣ କଲେ ଭାଇ।
ଅଯୋଧ୍ୟା ରାଜା ସୁଖ କାନ୍ଦନ କାନ୍ଦ।
ହେ ହତଭାଗା ସତେ,
ହେ ହତଭାଗା ସତେ
ନା ରେ ଭରତ, ଏ କଣ କଲ ଭଗବାନ? ସୀତାଙ୍କର ମୃତ୍ୟୁ କର୍ଣ୍ଣେ ଶୁଣାଇବାକୁ ଥିଲା ପ୍ରଭୁ। ସୀତା।
ମତେ
ନା ରେ ଭରତ, ରାମ ଆଉ ଫେରିବ ନାହିଁ। ସେ ଯେ ସତ୍ୟବଧ, 14 ବର୍ଷ ସେ କରିବ ବନବାସ। ପିତୃ ସତ୍ୟ ପାଳନ କରି ସେ ଆଜି କରିବ 14 ବର୍ଷ ବନବାସ। ସୀତା, ଫେରିବୁ ନାହିଁ ରାମ? ମାତା, ଫେରିବୁ ନାହିଁ? ମାତା, ପିତୃ ସତ୍ୟ କିପରି ଉଲ୍ଲଙ୍ଘନ କରିବି ମାତା? ମୁଁ ଯେ ସତ୍ୟବଧ।
ତୁମେ ଫେରିବ ନାହିଁ ଭାଇ? ହଁ।
ଠିକ ଅଛି ରାମ, ଫେରିବୁ ନାହିଁ ଯଦି ଇଏ ତୋର ପାଦୁକା, ଭରତ ତାକୁ ରଖି ନନ୍ଦୀଗ୍ରାମେ ପୂଜା କରିଥିବ ସେହି।
ଭାଇ,
14 ବର୍ଷେ ଯଦି ନ ଫେରିବୁ, ନ ଦେଖିବୁ ଭରତ ଆଉ ତୋର ମାତାଙ୍କୁ। ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ।
ଭରତ ପରି ଭାଇ ଅଛି କେ ସଂସାରରେ? ଲକ୍ଷ୍ମଣ ପରି ବୀର ଅଛି କେ ତ୍ରିପୁରରେ? ଜାନକୀ ପରି ସତୀ, ଜାନକୀ ପରି ସ୍ୱାମୀ ସଂସାରେ କେ ଜୀବନ ନାହିଁ। ରାମ ପରି ରାଜା କିଏ କୋଟିରେ ଗୋଟିଏ ନାହିଁ। ଏହି ତ ରାମ ରାଜ, ଏହି ତ ରାମ ରାଜ, ଏହି ତ ରାମ ରାଜ, ଏହି ତ ସେଇ ରାମ ରାଜ। ସୁନାର ସଂସାର ଭରତ ସୁନାର ସଂସାର ଅଯୋଧ୍ୟା ନଗର ହୁତାସନ ହେବରେ ପ୍ରଜାଗଣ ବୁଝିଲେ କରିବ ପ୍ରଜାପାଳନ, ଧର୍ମ ରକ୍ଷା କରି ହାହାକାର ଘରେ ଅଯୋଧ୍ୟା ନଗରୀ। ଏହି ତ ଆମ ରାମ ରାଜ, ଏହି ତ ସେଇ ରାମ ରାଜ, ଏହି ତ ଆମ ରାମ ରାଜ, ଏହି ତ ସେଇ ରାମ ରାଜ।
ଚାଲ ଭାଇ ଲକ୍ଷ୍ମଣ।
ଭାଇ।
ଫେରିଯିବା ଆମେ ଦଣ୍ଡକାରଣ୍ୟକୁ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ଆସନ୍ତୁ।